ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ଭ୍ଲଗ୍‌ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ପବିତ୍ର ବି ଲାଗେ ଆମକୁ। ଆଜି ମା କମଳିନୀ, ମା ପଦ୍ମାଳୟଙ୍କର ପୂଜା, ସୁଦଶା ବ୍ରତ। ଏହି ସୁଦଶା ବ୍ରତରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସମସ୍ତଙ୍କୁ ଭଲ ରଖନ୍ତୁ। ମା ମାନେ ସମସ୍ତେ ଆନନ୍ଦର ସହିତ ଭକ୍ତି ଭାବରେ ଏହି ପୂଜା ପାଳନ କରିଥାନ୍ତି। ଏହି ବ୍ରତକୁ ସେମାନେ ହୃଦୟରୁ ପାଳନ କରିଥାନ୍ତି। ଏ ଭ୍ଲଗ୍‌ରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆମର ଘରେ, ଆମର ଗାଁରେ କିପରି ସୁଦଶା ବ୍ରତ ପାଳନ କରୁଛନ୍ତି, ଭକ୍ତଟି କିପରି ଭାବରେ ଭକ୍ତି ଭାବରେ ବିଲୀନ ହେଇଯାଉଛି, ମାଙ୍କୁ କିପରି ଭାବରେ ସେ ପୂଜା କରୁଛନ୍ତି, ଏଇ ସୁଦଶା ବ୍ରତ କେମିତି ପୂଜା ଅର୍ଚ୍ଚନା ହୁଏ, ତାହା ଆଜି ସବୁ ଜାଣିବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଆଜ୍ଞା, ଏବେ ମୋର ଜେଜେମା ଅରୁଆ ଚାଉଳକୁ ବାଟି ଝୋଟି ପ୍ରସ୍ତୁତ କରୁଛନ୍ତି, ଯାହା ଆପଣ ସମସ୍ତେ ଜାଣିଛନ୍ତି ଏହା କିପରି ଭାବରେ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ସୁଦଶା ବ୍ରତରେ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ପଣା, ବିଶେଷ କରି ମଣ୍ଡା ପିଠା, କାକରା ଭୋଗ ଲଗାଯାଏ। ବର୍ତ୍ତମାନ ମୋ ମା ପୂଜାରେ ବ୍ୟବହାର ହେବା ପାଇଁ ସବୁ ସାମଗ୍ରୀ ଆଣିକି ରଖିସାରିଲେଣି। ଏବେ ଖାଲି ମା ପୂଜା ଆରମ୍ଭ କରିବେ। ଏହି ଦିନ ମା ମାନେ ସ୍ନାନ ସାରି ଶୁଦ୍ଧ ଚିତ୍ତରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏହି ପୂଜାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି 10ଟି ଖିଅ ବିଶିଷ୍ଟ ଏବଂ 10ଟି ଗଣ୍ଠି ଥିବା ହଳଦିଆ ସୂତା ବା ବ୍ରତ। ଏହାକୁ ମା ମାନେ ନିଜର ଡାହାଣ ହାତରେ ବାନ୍ଧିଥାନ୍ତି। ସମସ୍ତେ ଆମର ପର୍ବପର୍ବାଣୀ, ଆମର ପୂଜା ବିଧି, ଆମର ରୀତିନୀତି, ଆମର କଲଚର, ପରମ୍ପରା, ଟ୍ରାଡ଼ିସନ୍ ଯାହା ବି ସବୁ ଅଛି, ଆମେ ସମସ୍ତେ ତା ବିଷୟରେ କିଛି ନା କିଛି ଜାଣିବା ଦରକାର, ଯାହାଫଳରେ ଆମେ ଆମର ନେକ୍ସଟ ଜେନେରେସନ୍କୁ ଟ୍ରାନ୍ସଫର୍ କରିପାରିବା। ଯେପରିକି ଏହି ସୁଦଶା ବ୍ରତ। ଏହି ସୁଦଶା ବ୍ରତ ଆମେ କାହିଁକି କରନ୍ତି, ଆମେ ଏହି ସୁଦଶା ବ୍ରତର ଅର୍ଥ କ'ଣ, ଏହା ଆମେ ସମସ୍ତେ ଜାଣିବା ଦରକାର। ସୁ ଅର୍ଥ ଶୁଭ ବା ଭଲ, ଦଶା ଅର୍ଥ ଅବସ୍ଥା, ଅର୍ଥାତ୍ ଖରାପ ସମୟ ବା ଖରାପ ଦୁର୍ଦ୍ଦଶା ଦୂର କରି ଶୁଭ ସମୟ ଆଣିବା ପାଇଁ ଏହି ବ୍ରତ କରାଯାଏ। ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାର ସଂଯୋଗ ହୁଏ, ଏହାକୁ ଆମେ ସୁଦଶା ବ୍ରତ ବୋଲି କହିଥାଉ। ଏହି ବ୍ରତରେ 10ଟି ଗଣ୍ଠି, 10ଟି ଖିଅ, 10ଟି ପୁଷ୍ପ ଏବଂ 10ଟି ନୈବେଦ୍ୟ ଅର୍ପଣ କରିବାର ପରମ୍ପରା ରହିଛି। ଏହି ବ୍ରତ, ଏହି 10 ଖିଅ ବିଶିଷ୍ଟ ଏହି ବ୍ରତରେ ଗଣ୍ଠି ପକାଇଲା ବେଳେ ମାଆଙ୍କୁ ସ୍ମରଣ କରି ମାଆଙ୍କର 10ଟି ନାମ ଉଚ୍ଚାରଣ କରନ୍ତି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିଭଳି ଭାବରେ ମାଆମାନେ 10ଟି ନାମ ଧରି 10 ବ୍ରତରେ 10ଟି ଗଣ୍ଠି ପକାଇଥାନ୍ତି ଆଉ ସେହି ବ୍ରତକୁ ନିଜର ଡାହାଣ ହାତରେ ବାନ୍ଧିଥାନ୍ତି। ଆମେ ସମସ୍ତେ ବିଶ୍ୱାସ କରୁ, ଏହି ବ୍ରତ କଲେ ମା ଲକ୍ଷ୍ମୀ କୃପାରୁ ଘର ଧନଧାନ୍ୟ ବୃଦ୍ଧି ହୁଏ ଏବଂ ଦାରିଦ୍ର୍ୟ ଦୂର ହୁଏ।
ଯଦି ଏଇ ସ୍ପିରିଚୁଆଲ୍ ଭ୍ଲଗ୍‌ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର ବି ମଧ୍ୟ କରିଦିଅନ୍ତୁ, ଆଉ ପାରିବେ ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଆଉ ଆପଣଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ଖୁସି ଲାଗିବ। ଜୟ ସିୟାରାମ।